ସବୁବେଳେ ଦେହ ଅଣ୍ଟା ବଥା ସବୁବେଳେ ଆଉ କ'ଣ ଆମ
ଚେୟାରମ୍ୟାନ ଘର ନା ଜଙ୍ଗଲ ବଲ ଅଛି, ସେ ମଝିରେ ଆମର ଲୋକ ନେଇକି ଟିକେ ବଲ କରାଇଲେ।
ତା ପୋଖରୀ ମଧ୍ୟରେ ଗୋଟେ ଘର ଅଛି।
ମାର୍କ చేస్తున్నారు।
ఇంకా అక్కడ అదృష్టవంతులే అంట. అప్పటికింకా చేదు గాజులు తీయలేదు.
మా ఆవిడ తిట్టింది కాలా బంగారం.
వేసుకునే దానికి కాదు బాబు, రాణి కూడా పర్లేదు ఉందని వేసుకెళ్తున్నాను, నేను వేసుకున్నాను బాబు పొద్దున్న.
ଗୋଟେ ଝିଅ।
ଜେଜେମା ଆଜି ସକାଳ 8ଟା ବେଳେ କ୍ଷୀର କାଢ଼ିକି ଡେଲି ଦେଲା ବେଳକୁ ଗଲେ କ୍ଷୀର ଦେବାକୁ, ସେଇଠି ଦୁଇଟା ପୁଅ ବାଇକ୍ରେ ଥିଲେ, ଆସିକି ଚେନ୍ ଝିକି ରୁମାଲ ବାନ୍ଧିଥିଲେ ମୁହଁକୁ, ଝିକି ପଳେଇଲେ 5 ତୋଳା ସୁନା।
ମା ଟିକେ କ୍ଷୀର ଧରିକି ଯାଉଛନ୍ତି, କ୍ଷୀର ଦେଇକରି ପଳେଇ ଆସୁଛନ୍ତି ଘରକୁ। ଟିକେ ପାଖରେ ଦୁଇ ଜଣ ପିଲା ଆସିଥିଲା, ଜଣେ ବାଇକ୍ ଉପରେ ଠିଆ ହେଇଥିଲା, ଆଉ ଜଣେ ଆସିକି ସଡ଼ନ୍ ଆଟାକ୍ କରିକି ଚେନ୍ ନେଇଗଲା। 7:40 ତୁଲା ଆଜ୍ଞା, ଦୁଇଟା ଚେନ୍, ବାଲି ଗୋଟେ ଚେନ୍ ଗୋଟେ। 5 ତୁଲା। 2 ଲକ୍ଷ ଟଙ୍କା ଥିଲା ସବୁ। ଭୟ କିଛି ଆଉ କିଛି ଆଉ ହେଇଯାଇଛି ସେମିତି। ଏବେ ଦୁଇଥର ସେ ସାଇରେ ଖାଇଛି ମୁଁ କରୁଛି।
କ'ଣ କରିଛନ୍ତି?
ଏମିତି ସୁନା ହଜିଗଲା। ଥାନାକୁ ଆସି ଏଫଆଇଆର୍ ଦେଇଛନ୍ତି, ସାର୍ ଆସିକି ଏନକ୍ୱାରି କରୁଛନ୍ତି।
ଏ ଘଟଣାରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି 373/2019। Case ତଦନ୍ତ ଆରମ୍ଭ ଅଗ୍ରଗତି କରିଛି। ଆମେ CCTV ଆମ ହାତରେ ଲାଗିଛି, ତାକୁ ଆଧାର କରି ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ଇନଭେଷ୍ଟିଗେସନ୍ ଆଗଉଛି। ହୋପଫୁଲି ଆମେ ଏ କେସ୍ଟାକୁ ଡିଟେକ୍ଟ କରିବୁ ଲାଗିଛୁ।
ଏଇଟା କେତେବେଳେ ଘଟଣା ସାର୍, କେମିତି?
ଆଜି ପ୍ରାୟ 8ଟା ବେଳେ ସେ ବୃଦ୍ଧା ଜଣଙ୍କ, ତାଙ୍କ ବୟସ 70 ଖଣ୍ଡ ହେବ, ସେ କ୍ଷୀର ଧରି ଫେରୁଥିଲେ। ତାଙ୍କୁ ଫଲୋ କରିକି ଗୋଟେ ମୋଟରସାଇକେଲ ଦୁଇ ଜଣ ଆସି ନେଇଛନ୍ତି ସ୍ନାଚ୍।